ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 10 ଡିସେମ୍ବର, ମଙ୍ଗଳବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ହାଲୁକା ବର୍ଷା ସମ୍ଭାବନା। କିଛି ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ପ୍ରବାସୀ ଭାରତୀୟ ଦିବସ ପାଳନ ପାଇଁ ପ୍ରସ୍ତୁତି ସମୀକ୍ଷା କଲେ ସରକାର। ବର୍ଷାରେ ଭିଜିଲା ପାଚିଲା ଧାନ, ରାଜ୍ୟର ଚାଷୀ ହନ୍ତସନ୍ତ। ଆଜିଠାରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ କଟକରେ ଚାଲିବ ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। 29ଟି ଦେଶରୁ ଖେଳିବେ 300 ଜଣ। ଭୁବନେଶ୍ୱର ପିଏମ୍ଜିରେ ମାସ ମାସର ବାକିଆ ଦରମା ଦାବିରେ ସଂଗଠନର ବିକ୍ଷୋଭ, ହଜାର ହଜାର ମହିଳା ସାମିଲ। ଆଜି ଶ୍ରୀମନ୍ଦିରର ଛତିଆ ନିଯୋଗ ବୈଠକ, ରତ୍ନଭଣ୍ଡାର ମରାମତି ଓ ଶୃଙ୍ଖଳିତ ଦର୍ଶନ ଉପରେ ହେବ ଆଲୋଚନା। ଶିମିଳିପାଳର ବାଘୁଣୀ ଚିହ୍ନଟ ଏବେ ଝାଡ଼ଖଣ୍ଡରେ ପହଞ୍ଚିଛି ବୋଲି ବନ ବିଭାଗର ସୂଚନା। ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁଜିତ କୁମାର। ସେପ୍ଟେମ୍ବରରେ ବିଜେଡିରୁ ଡିଆଁ ମାରିଥିଲେ। ରାଜ୍ୟରୁ 5 ବର୍ଷରେ 2036 ମହିଳା ଚାଲାଣ, 1169 ଦଲାଲ ଗିରଫ, କିନ୍ତୁ କୌଣସି ଦୋଷୀଙ୍କୁ କୋର୍ଟ ଦଣ୍ଡ ଦେଇନି। ଭୁବନେଶ୍ୱରରେ ଜମି କବ୍ଜା। ବାବା ବୈକୁଣ୍ଠ ଧାମ ଆଶ୍ରମ ନିକଟରେ 37 ଏକର ସରକାରୀ ଜମି ଉପରେ ଜାଲ ଘର ବିକ୍ରି ହେଇଛି 5 ଲକ୍ଷରେ। ପ୍ରଶାସନ ନୀରବ। ସରକାରଙ୍କ ବଦଳି ନିର୍ଦ୍ଦେଶ ମାନୁନାହାନ୍ତି ଓଏଏସ୍ ଅଧିକାରୀ। ଆଜି ସୁଦ୍ଧା ଯୋଗ ନଦେଲେ ପଦକ୍ଷେପ ନେବେ ବୋଲି ସରକାରଙ୍କ ଧମକ। ବ୍ରହ୍ମପୁର ହତ୍ୟା ମାମଲାରେ 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଦୌରା ଜଜ୍। କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ, 3290 ଲିଟର ମଦ ଜବତ। କଟକ ବଡ଼ ମେଡିକାଲରେ ନର୍ସିଂ ଚାକିରି ଦେବା ନାଁରେ ଠକେଇ, ଦଲାଲ ଦୁଇ ଭାଇ ଗିରଫ। 30 ଜଣଙ୍କଠାରୁ 11 ଲକ୍ଷରୁ ଅଧିକ ଲୁଟିଛନ୍ତି। କଟକ ସିଟି କଲେଜରେ ଯୁକ୍ତ 2 ଜୁନିୟର ଛାତ୍ରଙ୍କୁ ଅଣଛାତ୍ରଙ୍କର ମାଡ଼ ଅଭିଯୋଗ। ନୂଆପଡ଼ା ଲଖନ ଥାଲା ଦଲଦଲି ଗାଁ ପାଖରେ ଟ୍ରକ୍ ଧକ୍କାରେ ତିନି ବାଇକ୍ ଆରୋହୀଙ୍କର ମୃତ୍ୟୁ। ଭଦ୍ରକ ନୟାନଗର ଅଞ୍ଚଳରେ ଡ୍ରଗ୍ସ ବେପାର କରୁଥିବା ମହିଳା କନିଜ ଫାତମାଙ୍କ ଘରେ ପୋଲିସ ଚଢ଼ାଉ, ପୁଳା ପୁଳା ଟଙ୍କା ଜବତ। ଦେବଗଡ଼ ସୁନା ଦୋକାନୀ ଦୋକାନ ଖୋଲୁଥିବା ବେଳେ ଦୁଇ ଦୁର୍ବୃତ୍ତ ଝାମ୍ପିନେଲେ ଅଳଙ୍କାର ବ୍ୟାଗ୍। ସୁନ୍ଦରଗଡ଼ରେ ବ୍ୟାଟେରୀ ଚାଳିତ ସ୍କୁଟିକୁ ଚାର୍ଜରେ ବସାଇଥିବା ବେଳେ ନିଆଁ ଲାଗି ଗୋଟିଏ ବାଇକ୍, ତିନୋଟି ସ୍କୁଟି ଓ ସାଇକେଲ ଜଳିଗଲା। ବରଗଡ଼ ତୁରୁଙ୍ଗା ଛକରେ ଘର ଭିତରକୁ ମାଡ଼ିଗଲା କଣ୍ଟେନର, ବୃଦ୍ଧା ମା ମୃତ, ପୁଅ ବୋହୂ ଗୁରୁତର। କୋରାପୁଟ ବନ୍ଧୁଗାଁ ଛାରପା ଗାଁରେ ଗୁଣି ସନ୍ଦେହରେ ହତ୍ୟାକାଣ୍ଡ। ଜଣଙ୍କ ଶବଦାହ ବେଳେ ସେହି ନିଆଁରେ ଆଉ ଜଣଙ୍କୁ ମାରି ପୋଡ଼ିଲେ। ଜମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ସଂଗଠନ ସହ ସୋନିଆ ଗାନ୍ଧୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲା ବିଜେପି। ଦେଶର 600 ଇ କାର୍ ଚାର୍ଜିଂ ଷ୍ଟେସନ ଲଗାଇବ ହୁଣ୍ଡାଇ। ସଞ୍ଜୟ ମଲହୋତ୍ରା 3 ବର୍ଷ ପାଇଁ ନୂଆ ଆରବିଆଇ ଗଭର୍ଣ୍ଣର ଭାବେ ନିଯୁକ୍ତ। ରୁଷରେ ଅଛନ୍ତି ସିରିଆ ରାଷ୍ଟ୍ରପତି ବାସର ଅଲ ଅସଦ। ଦେଶ ଛାଡ଼ି ପଳାଇବା ପରେ ଶରଣ ନେଇଛନ୍ତି। ହିନ୍ଦୁ ସାଧୁ ଚିନ୍ମୟ କୃଷ୍ଣା ଦାସଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ କଲା ବାଂଲାଦେଶ ପୋଲିସ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 10 ଡିସେମ୍ବର, ମଙ୍ଗଳବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ମାନବ ଅଧିକାର ଦିବସ ରହୁଛି। ତା ସହିତ ଆଜି ଆନ୍ତର୍ଜାତୀୟ ପଶୁ ଅଧିକାର ଦିବସ ରହୁଛି ଏବଂ ଆଜି ନୋବେଲ ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି ଆମେ କହିବା, ସି ରାଜଗୋପାଳଚାରୀ, ଚିତ୍ରା ମୁଦଗଲ, ପ୍ରଫୁଲ୍ଲ ଚକି, ରତି ଅଗ୍ନିହୋତ୍ରୀଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଆଲଫ୍ରେଡ ନୋବେଲଙ୍କର ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1799 ମସିହାରେ ମେଟ୍ରିକ ପଦ୍ଧତି ପ୍ରଥମ ଅବଲମ୍ବନ କଲା ଫ୍ରାନ୍ସ। 1950 ମସିହାରେ ମାନବ ଅଧିକାର ଦିବସ ପାଳନ ଆରମ୍ଭ। 1963ରେ ବ୍ରିଟିଶ କବଳରୁ ଜାଞ୍ଜିବାର ମୁକ୍ତ। 1991 ମସିହାରେ ରୁଷଠାରୁ ଅଲଗା ହେଲା କାଜାଖସ୍ତାନ। 1998 ମସିହାରେ ଅମର୍ତ୍ୟ ସେନ ନୋବେଲ ପାଇଲେ। 2000 ମସିହାରେ ନୱାଜ ସରିଫ 10 ବର୍ଷ ପାଇଁ ପାକିସ୍ତାନରୁ ବିତାଡ଼ିତ ହୋଇଥିଲେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।